ଘାଟିରେ ଅଟୋକୁ ଧକ୍କା ଦେଲା ଥାର୍, ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ଆନନ୍ଦପୁର କରଞ୍ଜିଆ ରାସ୍ତାରେ ସାତକୋଶିଆ ଘାଟିଠାରେ ଘଟିଛି ଦୁର୍ଘଟଣା। ଆନନ୍ଦପୁର ଥାନା ସିକାବେଡ଼ା ଗାଁର ପ୍ରାୟ 30 ଜଣ ପୁରୁଷ ଓ ମହିଳା ଶ୍ରମିକ ଝାକୁଣ୍ଡିଆ ଗାଁରେ ଧାନ ତଳି ରୋଇବାକୁ ଯାଇଥିଲେ। ଦୁଇଟି ଅଟୋ ଯୋଗେ ଯାଇଥିବା ସମୟରେ ଘାଟିଠାରେ ସାମ୍ନାକୁ ଆସୁଥିବା ଏକ ଥାର୍ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋରେ ଯାତ୍ରା କରୁଥିବା ଲୁଳୁଙ୍ଗି କଙ୍କଣ ନାମକ ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଅଟୋରେ 15 ଜଣ ଯାତ୍ରା କରୁଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ମହୁଲଡିହା ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ କରୁଛି।
କୋଉଠି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା ଏଇ ସାତକୋଶିଆ ଉଠାଣିଆ ଟିକେ ଆଗକୁ ବାଙ୍କରେ।
କିଏ କୁଟିଲା?
ବୋଲେରୋ ବାଲା, ବୋଲେରୋ ଗାଡ଼ି।
କାହାର କ'ଣ ହେଇଛି?
କାହାର ମୁଣ୍ଡ ଫାଟିଛି, ତାର ଗାର ଛାତି ଫାଟି, ଛାତି ବାଜିଛି, ତାର ଗୋଡ଼ ଭାଙ୍ଗି ଯାଇଛି। ହଁ, ଜଣେ ବୋଧେ ଡେଥ୍ ହେଇଯାଇଛି, ତାର ନିଶ୍ୱାସ ଆସୁନି। ଦୁଇଟା ଅଟୋ, 14 ଜଣ, ଆଗ ଗାଡ଼ିରେ 14 ଜଣ, ପଛ ଗାଡ଼ିରେ 15 ଜଣ, 16 ଜଣ ସେମିତି ଏତେ ପାସେଞ୍ଜର ଅଟୋ।
କିଏ ଉଦ୍ଧାର କରିକି ଆଣିଲେ?
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।